ନମସ୍କାର, ମୁଁ ଅଂଶୁମାନ ବାରିକ। ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଚମ୍ପା କେନ୍ଦୁଝର ଛାତ୍ର ଅଟେ। କେହି ଜଣେ କହିଛନ୍ତି, ଦୃଢ଼ ବଳ ଯଦି ଥିବ, ଯଦି ଲକ୍ଷ୍ୟ ଥିବ, ତେବେ ମାଧ୍ୟମ ଥିବ ଅନେକ। ସେହିପରି ଏକ ଉଦାହରଣ ସାଜିଛି ଷ୍ଟଡି ଟେବୁଲ୍। ଆମେ ସମସ୍ତେ ଜାଣିଥିବା ଯେ ବିଗତ ବର୍ଷ ଧରି କରୋନାର ପ୍ରକୋପ ଆମ ବିଶ୍ୱରେ ପ୍ରକମ୍ପିତ ହେଉଅଛି। ଏହା ଯାହାଦ୍ୱାରା କି ଆମର ବିଦ୍ୟାଳୟ ଏବଂ ଟ୍ୟୁସନରେ ମଧ୍ୟ ଭଟ୍ଟା ପଡ଼ିଗଲାଣି। ସେହି ମଧ୍ୟରେ ଏକ ଅନୁଷ୍ଠାନ ଅଛି, ଯାହାର ନାଁ ହେଉଛି ଷ୍ଟଡି ଟେବୁଲ୍। ଏହି ଷ୍ଟଡି ଟେବୁଲ୍ ଏପରି ଏକ ଅନୁଷ୍ଠାନ, ଯାହା ଲୋକମାନଙ୍କୁ ଆର୍ଥନୈତିକ ସ୍ତରରେ ଦୃଢ଼ କରିବା ସହିତ ଅନେକ ଶିଶୁମାନଙ୍କୁ, ଯେଉଁମାନେ କି ଅର୍ଥନୈତିକ କ୍ଷେତ୍ରରେ ଅନେକ ଦୁର୍ବଳ, ସେମାନଙ୍କ ସାଜିଛି ଏକ ନୂତନ ଡେଣାର ଏକ ନୂତନ ଉଦ୍ଭବ। ମୁଁ ସାଧାରଣତଃ ଷ୍ଟଡି ଟେବୁଲ୍ ସହିତ ଯେଉଁ ଦିନଠୁ ମୋର 10th class start ହେଲା, ମୁଁ ସେଇ ଦିନଠୁ ଜଡ଼ିତ ଅଛି। ଷ୍ଟଡି ଟେବୁଲ୍ରେ ଏପରି ପାଠ ପଢ଼ାଯାଏ, ଯାହାଦ୍ୱାରା କି ଆମେ ଆମର ପ୍ରତ୍ୟେକ ଡାଉଟ୍ସକୁ ପଚାରିପାରିବା ଏବଂ ଆମେ ଆମର ଏକ୍ସଟ୍ରା ନଲେଜ୍ ଗେନ୍ କରିପାରିବା। ତ ସ୍ପେସିଆଲି କହିବି ସାର୍, ଯେଉଁ ସବୁ ଟିଚର୍ସ ମାନେ ଅଛନ୍ତି ଏ ବର୍ଷ ପାଇଁ ସ୍ପେସିଆଲି, ତ ସେମାନେ ଅତ୍ୟନ୍ତ କଠିନ ପରିଶ୍ରମ କରିଛନ୍ତି ଆମ ପାଇଁ। ତ ସେମାନେ ଆମର ability test କରିଛନ୍ତି, ଯେଉଁଦ୍ୱାରା କି ସେ ଜାଣିପାରିବେ ଯେ ଗୋଟେ ଶିଶୁ କେତେ ତାଙ୍କର ଜ୍ଞାନ ଆହରଣ କରିଛି। ତ ସେଇ ବେସିସ୍ରେ ଆମର ଗୋଟେ ଫାର୍ଷ୍ଟ ୟୁନିଟ୍ ଟେଷ୍ଟ ହେଇଥିଲା। ସେଇ ଫାର୍ଷ୍ଟ ୟୁନିଟ୍ ଟେଷ୍ଟରେ ମୁଁ ମୋର ର୍ୟାଙ୍କ ହାସଲ କରିଛି। ସେ ର୍ୟାଙ୍କର ପ୍ରାଇଜ୍ ସ୍ୱରୂପ ତା'ର ଯେଉଁ ଟିମ୍ ତରଫରୁ ମୋତେ କିଛି ପ୍ରାଇଜ୍ ମିଳିଛି। ତ ମୁଁ ଆପଣ ସମସ୍ତଙ୍କୁ ତାକୁ ଶୋ କରିବାକୁ ଚାହୁଁଛି। ମୋ ଷ୍ଟଡି ଟେବୁଲ୍ ତରଫରୁ ମୋତେ ମିଳିଛି ଦୁଇଟି MBD ଆଉ ଗୋଟେ ପିରିୟଡ଼ିକ୍ ଟେବୁଲ୍। ତ ମୁଁ ଏଥିରେ ବହୁତ ଖୁସି ଅଛି। ମୁଁ ମୋର ସମସ୍ତ ଭାଇ ଭଉଣୀମାନଙ୍କୁ କହିବାକୁ ଚାହୁଁଛି, ଷ୍ଟଡି ଟେବୁଲ୍ ସହିତ ଦୃଢ଼ ବଳ ସହିତ ଆସନ୍ତୁ ଏବଂ ତା ସହିତ ପାଠ ପଢ଼ନ୍ତୁ। ଏବଂ ଡେଫିନେଟଲି ମୁଁ ଚ୍ୟାଲେଞ୍ଜ କରୁଛି ଯେ ସମସ୍ତେ ଏଥିରେ ଉପକୃତ ହୋଇପାରିବେ ଏବଂ ସମସ୍ତେ ମଧ୍ୟ ଏହାର ଲାଭ ଉଠାଇ ପାରିବେ ଏବଂ ଏହାଦ୍ୱାରା ସମସ୍ତଙ୍କର ଡାଉଟ୍ ପୁରା କନସେପ୍ଚୁଆଲି କ୍ଲିୟର୍ ହେବ। ଏତିକି କହୁଛି, ଧନ୍ୟବାଦ।